କଟକ ଜିଲ୍ଲା ମାହାଙ୍ଗା ଥାନା ଜୟପୁର ଫାଣ୍ଡି ଅନ୍ତର୍ଗତ ସମସରପୁର ଗାଁରେ ନାବାଳିକ ଝିଅକୁ ଦୁଷ୍କର୍ମ କରିବା ଅଭିଯୋଗରେ ନାବାଳିକ ପିତା ଜୟପୁର ଫାଣ୍ଡିରେ ଏତଲା ଦେଇଛନ୍ତି। ସମସରପୁର ଗାଁର ଜେନିକା ନାବାଳିକା ଝିଅକୁ ସେହି ଗ୍ରାମର ଅଲେଖ ମଲ୍ଲିକଙ୍କ ପୁତ୍ର ତ୍ରିଲୋଚନ ମଲ୍ଲିକ ବିବାହର ପ୍ରତିଶ୍ରୁତି ଦେଇ ନାବାଳିକ ଝିଅ ସହ ଦୀର୍ଘଦିନ ଧରି ଶାରୀରିକ ସମ୍ପର୍କ ରଖିଥିଲେ। ଝିଅର ପରିବାର ଏହାକୁ ବିରୋଧ କରିଥିଲେ। କିନ୍ତୁ ତ୍ରିଲୋଚନ ମଲ୍ଲିକ ଗତକାଲି ନାବାଳିକ ସହ ଜୋର ଜବରଦସ୍ତି ଦୁଷ୍କର୍ମ କରିଥିଲେ। ଫଳରେ ନାବାଳିକା ପିତା ଏନେଇ ଜୟପୁର ଫାଣ୍ଡିରେ ଏତଲା ଦେବା ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରିବା ସହିତ ପୋସ୍କୋ ଆକ୍ଟରେ କୋର୍ଟ ଚାଲାଣ କରିଛି। ଅପରପକ୍ଷରେ ନାବାଳିକାକୁ ପୋସ୍କୋ କୋର୍ଟରେ 164 ବୟାନ ରେକର୍ଡ କରାଯାଇଛି। କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।